ବରିଷ୍ଠ ନେତା ଦାମୋଦର ରାଉତ ଗୁରୁତର। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଗୁରୁତର ଅସୁସ୍ଥ ଥିବା ତାଙ୍କ ପୁଅ ସମ୍ବିତ ରାଉତରାୟ ସୂଚନା ଦେଇଛନ୍ତି। ସେ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ 18 ତାରିଖରୁ ତାଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଥିବାର ସୂଚନା ଦେଇଛନ୍ତି ପରିବାର। ହୃଦଘାତ ପରେ ଦାମ ରାଉତ ଗୁରୁତର ଅଛନ୍ତି। 3 ମାସ ତଳେ ବରିଷ୍ଠ ନେତା ଦାମୋଦର ରାଉତ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ଯକୃତରେ ପାଣି ଜମିଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସୁସ୍ଥ ହେବା ପରେ ସେ ଘରକୁ ଫେରିଥିଲେ। ଓଡ଼ିଶା ରାଜନୀତିରେ ଦାମୋଦର ରାଉତ ବରିଷ୍ଠ ରାଜନେତା ଭାବେ ବେଶ ଜଣାଶୁଣା। ପ୍ରଥମେ ଜନତା ଦଳ ଓ ପରବର୍ତ୍ତୀ ସମୟରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହେବା ସହିତ ନବୀନଙ୍କ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଦାମଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱାସ୍ଥ୍ୟ ଅବସ୍ଥା ତ ଯେମିତି ଥିଲା ସେମିତି ଅଛି, ସ୍ଥିର ଅଛି। ଗୋଟେ ସପୋର୍ଟ ସିଷ୍ଟମରେ ଅଛନ୍ତି ସିଏ। ହାର୍ଟ ତ ଚାଲିଛି। ବର୍ତ୍ତମାନ ରେଟିଂ କେତେବେଳେ 260 ହେଇଯାଉଛି, କେତେବେଳେ 70 କି ଚାଲି ଆସୁଛି। ଆଉ ଟେମ୍ପରେଚର ଟିକେ ବଡ଼ିରେ ଅଛି, ଟିକେ ହାତ ଫାତ ସ୍ୱେଲିଂ କରୁଛି ଟିକେ, ହେଲା କଥା। ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଟିମ୍ଟା ଲାଗିଛି, ଦେଖିବା କ'ଣ ହେଉଛି, କିନ୍ତୁ କ୍ରିଟିକାଲ କଣ୍ଡିସନଟା ଅଛି ବର୍ତ୍ତମାନ।
ବହୁବାର ସିଏ ଆଗରୁ କିମ୍ସ ହସ୍ପିଟାଲରେ ଆସିକି ଚିକିତ୍ସିତ ହେଇଛନ୍ତି ଏବଂ ସୁସ୍ଥ ମଧ୍ୟ ହେଇକି ଯାଇଛନ୍ତି। ଆଜି ମଧ୍ୟ ସେଭଳିଆ ଏକ ମୁମୂର୍ଷୁ ଅବସ୍ଥାରେ ଆସିଥିଲେ, ଯେଉଁ ସମୟରେ କି ତାଙ୍କ ହୃଦସ୍ପନ୍ଦନକୁ ଆମ ଡାକ୍ତରୀ ଦଳ ଲାଗିକିରି ରିଭାଇଭ୍ କରାଇଛନ୍ତି ଏବଂ ଏବେ ସିଏ ଭେଣ୍ଟିଲେଟର ଅଛନ୍ତି, ଗୁରୁତର ଚିକିତ୍ସାଧୀନ ଅଛନ୍ତି। ଅବସ୍ଥା ଅତି ସଙ୍କଟାପନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ।